ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 397। ଯଦି ଆପଣ ତା ଭାଗ୍ୟର ଗ୍ରନ୍ଥି ଶିଥିଳ କରିପାରିବେ, ତେବେ କହନ୍ତୁ। ସମ୍ଭବତଃ ସେହି ଲୌହଫାଶରୁ ମୁକ୍ତି ମିଳିପାରେ। ଆମର ମନ ତାର ବାକ୍ୟର ଛଳନାରେ ଆମକୁ ଭୁଲାଇ ନିଏ ଏବଂ ଆମ ନିଜ ନିର୍ବାଚନକୁ ସର୍ବନାଶର ସଂଜ୍ଞା ଦିଏ। ବୋଧହୁଏ ଆମ ସଂକଳ୍ପର ଅନ୍ଧତ୍ୱକୁ ନିୟତି ବୋଲି କୁହାଯାଏ। ରାଜାଙ୍କ ଏହି କଥାରେ ନାରଦ କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ରାଣୀ ଶଙ୍କାଚିତ୍ତରେ ଉଚ୍ଚକଣ୍ଠରେ କହିଲେ, ହେ ଦ୍ରଷ୍ଟା, ଆପଣ ଏକ ସୁଖୀ ଜୀବନର ତୁଙ୍ଗ ମୁହୂର୍ତ୍ତର ଏହି ଶୁଭକ୍ଷଣରେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଏହି ଦୁଇଟି ତାରକାର ସୁଖ ସମ୍ମିଳନୀକୁ ଶୋକମୁକ୍ତ ସ୍ୱର୍ଗର ଆଶିଷ ବାଣୀରେ ଆପଣଙ୍କର ଶୁଭାଶିଷ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ସ୍ୱର୍ଗୀୟ କଣ୍ଠଦ୍ୱାରା ଚିରାନନ୍ଦ ବର୍ଷଣ କରନ୍ତୁ। ଏଠାରେ ଆମ ମନୁଷ୍ୟ ବିଚାରର ବିପଦ ସବୁ ମଧ୍ୟକୁ ଆମକୁ ଟାଣି ନିଅନ୍ତୁ ନାହିଁ ଏବଂ ଆମର ବାକ୍ୟାବଳୀ ଯେଉଁ ସର୍ବନାଶ ପ୍ରତି ଭୀତତ୍ରସ୍ତ, ତାହା ଯେପରି ସୃଷ୍ଟ ନ ହୁଏ ସେପରି କରନ୍ତୁ। ଏଠାରେ ଭୟ, ଭୀତି ଓ ଦୁଃଖ ତାପ ସେସବୁର ଅମଙ୍ଗଳ ସୂଚକ ଶିରୋତ୍ତୋଳନ କରି ଦିବ୍ୟ ପ୍ରେମ ପ୍ରତି କୁଟିଳ ଦୃଷ୍ଟିପାତ କରିବା ଲାଗି କୌଣସି କାରଣ ଓ ସମ୍ଭାବନା ନାହିଁ। ଏହି ଅଗଣିତ ପାର୍ଥିବ ଜନତା ମଧ୍ୟରେ ସତ୍ୟବାନ କେବଳ ଏକ ହିଁ ପରମ ଭାଗ୍ୟଶାଳୀ ଆତ୍ମା, ଯାହାଙ୍କୁ ସାବିତ୍ରୀ ତାର ଜୀବନସାଥୀ ହିସାବରେ ବରଣ କରିଛି ଏବଂ ସେହି ବନାନୀର ଆଶ୍ରମ କୁଟୀର ମଧ୍ୟ ଭାଗ୍ୟବାନ, ଯେଉଁଠାରେ ମୋ ସାବିତ୍ରୀ ତାର ରାଜପୁରୀ, ବିତ୍ତ ଓ ରାଜସିଂହାସନ ତ୍ୟାଗ କରି ବାସ କରିବ ଏବଂ ସ୍ୱର୍ଗ ଗଢ଼ିବ। ତେଣୁ ଆଶୀର୍ବାଦ କରନ୍ତୁ ଦେବ, ଯେପରି ଦେବତାର କୃପାଦୃଷ୍ଟି ଏହି ଦୁଇଟି ସମୁଜ୍ଜ୍ୱଳ ଜୀବନର ଅମଳିନ ଆନନ୍ଦ ଉପରେ ସ୍ଥିର ହୋଇ ରହେ ଏବଂ ଅମଙ୍ଗଳ ସୂଚକ କାଳଛାୟାକୁ ଯେପରି ସେମାନଙ୍କର ଜୀବନ ଉପରୁ ହଟାଇ ଦିଏ। ଯେହେତୁ ଘୋର କାଳଛାୟା ମନୁଷ୍ୟ ହୃଦୟରେ ଅତି ପ୍ରବଳ ଭାବେ ପତିତ ହୁଏ, ତେଣୁ ମନୁଷ୍ୟ ପୃଥିବୀରେ ଅତ୍ୟଧିକ ସୁଖୀ ହେବା ଲାଗି ସାହସ କରିପାରେ ନାହିଁ। ଅତି ଜୀବନ୍ତ ସୁଖକୁ ଅନୁସରଣ କରି ଚାଲିଥିବା ଆଘାତ, ନିୟତିର ପ୍ରସାରିତ ହସ୍ତର ଅଦୃଶ୍ୟ କଷାଘାତ, ଭାଗ୍ୟର ସମ୍ପଦମତ୍ତ ଆତିଶଯ୍ୟରେ ଲୁଚି ରହିଥିବା ବିପଦ ଏବଂ ଜୀବନର ଅକୋଠର ପ୍ରସନ୍ନତା ପ୍ରତି ଏକ ବ୍ୟଙ୍ଗ ହାସ୍ୟ ମାନୁଷୀ ହୃଦୟରେ ଭୟ ଜାତ କରାଏ ଏବଂ ଦେବତାର ହସରେ ତାର ହୃଦୟ ପ୍ରକମ୍ପିତ ହୁଏ, ଅଥବା ଯଦି ଦୁଷ୍ଟ ଦୈବ ଶ୍ୱାପଦ ପରି ଅଦୃଶ୍ୟ ଭାବେ ଲୁଚି ରହିଥାଏ, ଯଦି ଅମଙ୍ଗଳ ଆପଣା ପକ୍ଷ ମେଲି ସେହି ଗୃହ ଉପରେ ବସି ରହିଥାଏ, ତଥାପି କହନ୍ତୁ ଯେପରି ଆମେ ଜୀବନ ପଥର ସଙ୍କଟ ଏବଂ ଅଜଣା ଦୁର୍ଭାଗ୍ୟର ଆକସ୍ମିକ ଫାନ୍ଦରୁ ଖସି ଅନ୍ୟ ଦିଗକୁ ଚାଲିଯାଉ ଓ ଆମ ଜୀବନକୁ ରକ୍ଷା କରିପାରୁ। ନାରଦ ଧୀର କଣ୍ଠରେ ରାଣୀଙ୍କ ପ୍ରଶ୍ନର ଉତ୍ତର ଦେଲେ, ନିୟତିଚାଳିତ ଜୀବକୁ ଭବିଷ୍ୟ ଜ୍ଞାନ ଦ୍ୱାରା କିପରି ସହାୟତା ପ୍ରଦାନ କରାଯାଇପାରିବ? ନିକଟରେ ନିରାପଦ ଦ୍ୱାର ସବୁ ଖୋଲା ରହିଥିଲେ ମଧ୍ୟ ଦୁର୍ଭାଗା ଅନ୍ଧ ପରି ତାହା ଅତିକ୍ରମ କରି ଚାଲିଯାଏ। ନମସ୍ତେ।